ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି ତ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମିରେ ଫଲୋ କରନ୍ତୁ। ଟିକଟକ୍ ID ହେଉଛି ମୋର ସାଲିମା ସାଲୋନି, ଫେସବୁକ୍ ID ହେଉଛି ମୋର ରଶ୍ମିତା ପାଣିଗ୍ରାହୀ। ସୋ ଏବେ ସକାଳର ସମୟ ହେଇଛି 8:30। ମୁଁ ଗାଧେଇକି ଆସିଗଲିଣି, 8ଟା 9ଟା ସମଥିଙ୍ଗ ହେଇଥିବ। ସୋ ଏବେ ଶୁକ୍ରବାର, ତ ଗୁରୁବାରର ଯେଉଁ ଥିଲା ବାକି ରୁଟିନ୍ ସବୁ ତ କ୍ଲିନ୍ କରିସାରିଛି। ବାସନ କ୍ଲିନ୍ କରିକି ହିଁ ମୁଁ ତାପରେ ସବୁ ବାସନ ନିଜ ଜାଗାରେ ସେଟ୍ କରିନେଇଛି। ଯେଉଁଠି ମୁଁ କହିଛି ମୋର ବାସନ ରଖେ, ପୂଜା ବାସନ, ସେଠି ହିଁ ରଖିନେଇଛି। ତ ଦେଖିପାରୁଥିବେ, ମୁଁ ପୁରା ପୁରା କିଚେନ୍ କାଉଣ୍ଟରକୁ କ୍ଲିନ୍ କରିନେଲି। ଆଉ ୱାଲ୍ ଗୁଡ଼ା ତ କ୍ଲିନ୍ ଥିଲା, ବାକି ବାସ୍ ସେ କିଚେନ୍ର ରୋଷେଇ ପାଖର ଯେଉଁ ଗ୍ୟାସ୍ ଷ୍ଟୋଭ୍ ପାଖର ସେଇଟା ହିଁ କ୍ଲିନ୍ କଲି। ଆଉ ଏଠି ଦେଖିପାରୁଥିବେ, ପୁରା କ୍ଲିନ୍ କରିନେଲି। ଆଉ କିଚେନ୍ର ଫ୍ଲୋର୍କୁ ମଧ୍ୟ କ୍ଲିନ୍ କରିନେଉଛି, କାହିଁକିନା ପାଣି ଡ୍ରପ୍ ଡ୍ରପ୍ ହେଇକି ପଡ଼ିଥିଲା। ଆଉ ଏଠି ମୋ ଶାଶୁ ପୂଜା କରିବା ପାଇଁ ଯାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଅଭି ସେଠି ବସିକି ଖାଉଛନ୍ତି, ଦେଖନ୍ତୁ।
ମୁଁ କରିନି ଆପଣଙ୍କର।
ସୋ ଏଠି ନା ଆମ ଦୁଇ ଜଣଙ୍କର କିଛି ଚାଲିଛି ନୋକ୍ ଝୋକ୍। ତ ମୁଁ କହୁଛି ନାହିଁ, ମୁଁ ଆପଣଙ୍କ ରେକର୍ଡ଼ିଂ କରୁନି କିଛି ବି। ଅଭି ବସିଛନ୍ତି ବାସି ପିଠା ଖାଇବା ପାଇଁ। ଅବଭିୟସଲି ମୁଁ ମଧ୍ୟ ବସିବି ଅଭିଙ୍କ ସାଙ୍ଗରେ, ବାସି ପିଠା ଗୁଡ଼ା ସବୁ ଫିନିଶ୍ କରିବି।
ତ ଗାଇସ୍, ଏବେ ଖାଇବା ପାଇଁ ନେଇକି ବସୁଛୁ। କାଲିର ସବୁ ବାସି ପିଠା ଫିନିଶ୍ କରିବାର ଅଛି, ନହେଲେ ରହିଯିବ। ଆହୁରି ଆମ୍ବିଳା ଏତିକି ଯେତିକି ବନା ହେଇଛି, ଖାଲି ପୂଜା ହେଇଛି, ଆଉ କିଛି ଖାଇନି କିଏ। ଅଟକାଳି ବି ସେମ୍, ପୂଜା ଯାହା ହେଇଥିଲା ସେତିକି। ତ ଅଟକାଳି ଟିକେ ସବୁ ଫିନିଶ୍ କରିବାର ଅଛି, ନହେଲେ ଖରାପ ହେଇଯିବ ନା, ସେଥିଲାଗି। ତାପରେ ରୋଷେଇ କରିବି। ରୋଷେଇ ଦୁଷ୍ଟୁ ପାଇଁ ହବ, ଏବେ ହବ। ତରକାରୀ ଟିକେ ବନେଇବି, ନହେଲେ ଖାଇ ହବନି। ଖରାବେଳିଆ ପାଇଁ ତ କ'ଣ ବନେଇବାକୁ ପଡ଼ିବ। କାଲି ମୁଁ ପିଠା ଖାଇକି ଖଇ ଉଡ଼ି କୁହନ୍ତି, ଆପଣ କ'ଣ କୁହନ୍ତି ଜାଣିନି, ମୋତେ ଏକଦମ ଆସୁଥିଲା ବ୍ୟାଡ୍ ସ୍ମେଲ୍ ଗୋଟେ ଆସୁଥିଲା, ଆଉ ଯୋଉ ଡକାର ମାରିଲା ବେଳେ ଆସେନା ସ୍ମେଲ୍ଟା, ସେଇଟା ହିଁ। ସୋ ପାଣି ପିଇଲା ପରେ ଭଲସେ ସଫିସିଏଣ୍ଟ କମିଛି। ଅଭି, ସେଇଟା କ'ଣ ଚଣା ବଡ଼ାଟା ନା ଚଣା ସତରେ? ତାହେଲେ ମୁଁ ଖାଇବି। ଚଣା ବଡ଼ା କହିଲେ ମୋର ଫେଭରେଟ୍। ହୁଁ। ନାଇଁ।
ଏଠି ନା ମୁଁ ଗୋଟେ ଦେଖନ୍ତୁ ଲାଉ ନେଇ ନେଇଛି, ତାକୁ ଚାଞ୍ଚି ନେଉଛି। ଏଠି ବହୁତ ମୁଭ୍ ହେଉଛି, କାହିଁକିନା ଏଠି ଦୁଷ୍ଟୁ ବ୍ଲଗିଂ କରୁଛି। ସେ କହିଲା ମୁଁ ବ୍ଲଗିଂ କରିବି, ମୋତେ ଦିଅ କ୍ୟାମେରା। ସେଥିଲାଗି ଦେଖିପାରୁଥିବେ କେତେ ମୁଭ୍ ହେଉଛି କ୍ୟାମେରାଟା। ସେଠି ମୁଁ ଚୋପା ବାହାର କରିକି ତାକୁ ଛୋଟ ଛୋଟ କରି ଛୋଟ ପିସ୍ରେ କାଟି ନେବି। ତ ଆପଣଙ୍କ ସହିତ ଆଉ ଗୋଟେ ସେୟାର କରୁଛି, ମାନେ ଏଇଟା ତ ସେୟାର କରିଛି ଅଲରେଡ଼ି ଆପଣଙ୍କ ସହିତ, ପୁଣି ଥରେ ଦେଖେଇ ନେଉଛି ତଥାପି। ଏବେ ବୋଇତାଳୁକୁ ତାର ଚୋପା ନ ବାହାର କରିକି ଦେଖିପାରୁଥିବେ, ମୁଁ କାଟି ନେଇଛି ପିସେସ୍ରେ। ତ ଏଠି ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆମଚୁର ପାଉଡ଼ର ଏସବୁ ଦେଇକିନା କ'ଣ କରିବି, ମ୍ୟାରିନେଟ୍ କରିନେବି। ହଁ, ଟିକେ ଗରମ ମସଲା ଗୁଣ୍ଡ ଏସବୁ ମ୍ୟାରିନେଟ୍ କରିନେବି 20 ମିନିଟ୍ ପାଇଁ। ତ ଦେଖିପାରୁଥିବେ, କୋଟିଂ ହେଇସାରିଲାଣି ସବୁ ମସଲା। ତ ଏବେ ମୁଁ ଯେଉଁ ଲାଉ କାଟିକି ରଖିଥିଲି, ତ ଦେଖିପାରୁଥିବେ ତଳେ ଅଛି ଚଢ଼ୁଆରେ। ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇନେଲି, କଢ଼େଇରେ ତେଲ ନେଇନେଲି। ତେଲ ଗରମ ହେଲା ପରେ ମୁଁ ଜିରା ଫ୍ରାଏ ହେଲା ପରେ ଏଠି ଅଦା ଆଉ ରସୁଣକୁ ଛେଚିକି ନେଇନେଇଛି। ତାକୁ ଟିକେ ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ତାପରେ ଏଠି ଗୋଟେ ପିଆଜ ନେଇନେଇଛି, ତାକୁ ମଧ୍ୟ ଭାଜି ନେଉଛି। ଏଠି ଦେଖିପାରୁଥିବେ ଆପଣମାନେ, ଟିକେ ଗୋଟେ ମିନିଟ୍ ହେଇ ଭାଜିବି ପିଆଜକୁ ମଧ୍ୟ, ଗୋଲ୍ଡେନ୍ ବ୍ରାଉନ୍ କରିବିନି। ତାପରେ ଏଠି ଦେଖିପାରୁଥିବେ, ଦୁଇଟା ଟମାଟୋ ନେଇଥିଲି, ତାକୁ ମଧ୍ୟ ମୁଁ ଭାଜି ନେବି। ତା ପୂର୍ବରୁ ଗୋଟେ ମିନିଟ୍ ଭାଜିବା ପରେ ମୁଁ ଏଠି କ'ଣ କରୁଛି, ଶୁଖିଲା ମସଲା ଆଡ଼୍ କରୁଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଆମଚୁର ପାଉଡ଼ର। ତ ବାସ୍ ଏଇ ମସଲାଟାକୁ ଟିକେ ଭଲ ମିକ୍ସ କରିନେବା। ତାପରେ ଟିକେ ପାଣି ଦେଇଦେବି, ମସଲାଟା ଯେମିତି ଜଳି ନଯିବ ଆଉ ଟମାଟୋ ମଧ୍ୟ ଭଲ ଭାବେ ଆମର ସିଝିଯିବ। ମୁଁ ଟିକେ ଲୁଣ ମଧ୍ୟ ଆଡ଼୍ କରିଛି। ଯେମିତି କହିଛି, ମୁଁ ଟମାଟୋ ଯଦି ଆଡ଼୍ କରେ ତ ଲୁଣ ଆଡ଼୍ କରେ ହିଁ ଟମାଟୋ ଫ୍ରାଏ ହେବା ପାଇଁ। ସେଠି ଦେଖିପାରୁଥିବେ, ମସଲା ଭଲ ଭାବେ କଷି ହେଇସିଲାଣି। ସେଠି ମୁଁ ଟିକେ ଗରମ ମସଲା ଗୁଣ୍ଡ ଆଡ଼୍ କଲି, ଗରମ ମସଲା ଗୁଣ୍ଡ ଆଡ଼୍ କରିନଥିଲି।
ପରେ ଆପଣ ଚାହିଁଲେ କରି ହେଲା ପରେ ଆପଣ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି ଆଡ଼୍ କରିଦେଲି ମସଲା ସହିତ। ଏଠି ଦେଖିପାରୁଥିବେ, ମୁଁ ନା ପାଣି ଦେଇସାରିଲିଣି ଆମର ଲାଉ ଆଉ ଆଳୁକୁ ମିକ୍ସ କଲା ପରେ। ଆଉ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାସ୍, ଏଠି ଦେଖନ୍ତୁ ହେଇଗଲାଣି। ମୁଁ ଆପଣଙ୍କ ସହିତ ସର୍ଟକଟ୍ରେ ୱେରେ ଦେଖେଇ ନେଉଛି କି ହେଇଗଲାଣି ଆମର କରି। ଆଉ ଖାଇବା ପାଇଁ ଦେଖିବା ପାଇଁ ଯେମିତି ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତି ହିଁ। ଆଉ ଗୋଟେ ପ୍ୟାନ୍ରେ ତେଲ ନେଇ ନେଇଥିଲି। ତେଲ ଗରମ ହେଲା ପରେ ଏଠି ଯେଉଁ ମ୍ୟାରିନେଟ୍ କରି ରଖିଥିଲି ବୋଇତାଳୁକୁ, ତାକୁ ମଧ୍ୟ ନେଇନେଲି। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ବାସ୍ ନେଇନେବି। ଆଉ ଏଠି ମୁଭ୍ ହେଉଛି ପ୍ୟାନ୍ର ସେ ଯେଉଁ ଷ୍ଟିକ୍ଟା, ମାନେ ଯେଉଁ ଆମେ ଧରନ୍ତି ସେଇଠୁ ସେଠି। ଆଉ ତ ଦେଖିପାରୁଥିବେ, ଆଉ ଏଠି ଭଲ ମିକ୍ସ କରିନେବି, ତାପରେ ଘୋଡ଼େଇ ନେବି, ଢାଙ୍କୁଣୀ ଦେଇଦେବି। ତ ସେଥି ଭିତରକୁ ସବୁ ବାସନ କ୍ଲିନ୍ ହେଇଯାଇଥିଲା। ଏଇଥିରେ ଯେଉଁ ମୁଁ ଦେଖେଇଥିଲି ନା ଲାଷ୍ଟ ଭିଡ଼ିଓରେ, କଡ଼େଇଟା ପୁରା ଗନ୍ଧିଆ ହେଇକି ଥିଲା, ଫ୍ରାଏ କରିଥିଲି ସବୁ ପିଠା ଗୁରୁବାର ଭିଡ଼ିଓରେ। ତ ତାକୁ ଭଲ ଭାବେ ଛଡ଼େଇ ନେଉଛି। ଆଉ ମୁଁ ରସର ଯେତିକି ସାମାନ ବା ଷ୍ଟିଲ୍ର କେତେଟା ଛାଡ଼େନି ନା, ତ ମୁଁ ଲୁହାର ଯେଉଁ ସ୍ପଞ୍ଜ ଆସେ ଆମର, ତାକୁ ହିଁ ସେଇଥିରେ ସ୍କ୍ରବରରେ ଛଡ଼େଇ ନିଏ। ସେଠି ଦେଖିପାରୁଥିବେ କ୍ଲିନ୍ ହେଇଗଲା। ତାକୁ ମଧ୍ୟ ରଖିନେବି ନିଜ ଜାଗାରେ। ଆଉ ଭଲ କଡ଼େଇ ଗୁଡ଼ା, ବାସନ ଗୁଡ଼ା ଆମର ୟୁଜ୍ ହୁଏନି ଏମିତି ଦିନରେ, ଖାଲି ଦିନରେ। ତ ଏଠି ଦେଖିପାରୁଥିବେ ମିକ୍ସ ହେଇଗଲା, ଭଜା ହେଇଗଲା ଆମର। ଆଉ ଏଠି ମୁଁ ଧନିଆ ପତ୍ର ଦେଇଦେଲି। ସେଇଥିରେ ମଧ୍ୟ ଧନିଆ ପତ୍ର ମୁଁ ୟୁଜ୍ କରିଥିଲି ଆମର ଲାଉ ଆଳୁରେ। ଅସଲା ଆଉ
କାଣ୍ଡରେ ବାନ୍ଧିଦେଲି, ଅସଲା ବାନ୍ଧିଦେଲି। ଘରକୁ ଆଇଲା ପରେ ଚିତି ହେଇଗଲା। ଚିତି ହେଇଗଲା ଦିନେ ମୁଁ ମରିଯିବ ଯା କହିଲେ, ଚିତି ହେଇଗଲା, ଅସଲା ରହିବେନି ନା। ଅସଲା ଚିତି ହେଇଗଲା ଦିନେ ମଲା। ବୋଲେ ଅସଲା ଚିତି ହେଇଗଲା, ବଜାରକୁ ପଳେଇଛ ଯା, ବଜାରରୁ ଆଣିଲି, ଘରେ ମୋର ମରିଗଲା, ଯା ମରୁ, ଘରେ ମରିଲା, ମୋର ଘରକୁ ଆଇଲା ଅସଲା। ଅସଲା ଦାଣ୍ଡ ପହଞ୍ଚିଲା। ଆଉ ମୋ ଝିଅ ଆଉ ଆମର ଘରକୁ ଆଇକି କହିଲା ସମସ୍ତେ, ଅସଲାଟା ପଳେଇଥିଲା ଯେ ବାନ୍ଧିକି ଧରି ଆଇଲା ଅସଲା। ଆମର ମୋ ପ୍ରାଣ ଅସଲା କି ପଳେଇଲା କି ସେ ଦିନ ଯାକ ତାକୁ ଖୋଜି ଖୋଜିକିରି ଆଣିଲା।
କି ଲଜିକ୍ ମୋ ଶାଶୁଙ୍କର! ହଁ।
କଣ କରିବ?
ସେଇଟା ପିଇବା ପାଇଁ ରିମୋଟଟା ମିଳୁନି, ଟିଭି ରିମୋଟ। ମୋ ଦୁଷ୍ଟୁ ବାୟା ହେଇଗଲାଣି। ସୋ ଖୋଜି ଖୋଜି ପାଉନୁ। ଅଭି ଆସିଲା ପରେ ଦେଖାଯାଉ, ମୋତେ ହିଁ ବ୍ଲେମ୍ କରିବେ କେଉଁଠି ରଖିଦେଇଛି କହିକି। ତଥାପି ଦେଖିବା। ମୋ ଶାଶୁଙ୍କର କଥା ଶୁଣିଲେ ନା, ଅସଲା କୋଉଠିକି ତାଙ୍କର, ଅସଲାକୁ ପୁଣି ଘରେ ରଖିବା, ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁଣି ତାଙ୍କେ। କି ଆଶ୍ଚର୍ଯ୍ୟ, ତାଙ୍କେ ବିନା ଅସଲା ପୁଣି କୁଆଡ଼େ ଯାଇଥିଲେ, ମାର୍କେଟ ଯାଇଥିଲେ, ଅସଲାଟା ତାଙ୍କ ସାଙ୍ଗରେ ଯାଇଥିଲା, ତାକୁ ଧରିକି ଆସିଥିଲେ ସାଙ୍ଗରେ ପୁଣି। କ'ଣ କରିବା, ରୋଷେଇ ହେଇଗଲା ଯେମିତି ଦେଖେଇଲି ଆପଣମାନଙ୍କୁ। ଥରେ ଟ୍ରାଏ କରନ୍ତୁ ଲାଉ ଆଳୁ, ମାନେ ଲାଉ ଆଳୁର ମସ୍ତ ରେସିପିଟା ହେଇଛି। ସିମ୍ପଲ୍ ରେସିପି, ଘରେ ବନେଇକି ଖାଆନ୍ତୁ, କହିବେ ମୋତେ କମେଣ୍ଟ କରିକି। ଏବେ ତ ଆମେ ଖାଇବୁନି, ଖାଇଲା ବେଳେ 2ଟା 3ଟା ହେଇଯିବ, କାହିଁକିନା ଭୋକ ନାହିଁ। ସେ ପିଠା ଫିଠା ଖାଇକି କାହିଁକି ପଡ଼ କିଏ ଖାଇବା ଆସନ୍ତୁ, ରୋଷେଇ କରିଦେଉଛି ସେ ତା ମାଆକୁ ରୋଷେଇ କରିଦେଉଛି। ଭାଙ୍ଗିଗଲା। ହଁ, ସେଇଟା ଭାଙ୍ଗି ଯାଇଛି, ସେ କଡ଼େଇଟା ଭାଙ୍ଗି ଯାଇଛି। ସେ କହୁଛି ସେ ବହୁତ ପୁରୁଣା କଡ଼େଇଟା। ନାଇଁ, ସେଇଟା ପୁରୁଣା ନାହିଁ। ତୋଠୁ ହଁ ପୁରୁଣାଟା। ତୁ ହେଲେ ପୁରୁଣା ହେଇଲୁଣି ନା, ତତେ ହେଲେ ବାହାର ନେଇ ପକେଇଦା। ଆଉ କ'ଣ ତୁ? ହଁ, ନୂଆ। କିଏ ଖାଇବେନି ଡାଲି ତୋର ସେ ପାଣିଆ ପାଣିଆ ଡାଲି। ଟିକେ ପକେଇଛୁ ପାଣି। ହଁ, ଖାଇଦେଲେ, ପାଣିଆ ପାଣିଆ ଡାଲି ଦେଇଦେଲା। ହଁ, ତୁ ବଳିଆ ଏକା ବନଉଛୁ। ସେ ଖାଲି ଖାଲି ପବନ ଗୁଡ଼ା ଖାଇଏନି ମୋ ସବସ୍କ୍ରାଇବର। ନାଇଁ ନାଇଁ ନାଇଁ, ଖାଇଏନି। ଥାଉ, ରୋଷେଇ କରୁଥା। କଣ ମାରିବାକୁ ଆଣୁଛୁ ନା କଣ ସମସ୍ତେ? ଚଖିଆ ଆଣୁଛୁ ତା ସହିତ? ଓହୋ। ତାଙ୍କର ଖେଳ ଚାଲିଛି ମା ଗୋସେଇ ମାର ଆଉ ନାତୁଣୀର।
ଧଳା
ନାଇଁ, କଳା ପ୍ଲେଟରେ ଏକା ଦେବି। ଶୁଣ ଶୁଣ ଶୁଣ।
ଆରେ ଭଜା।
ନାଇଁ, ଆମେ ଭଜା ରହିବ, ଆମେ ଡାଲି। ଡାଲି ଏବେ ଭାତ ଆଉ ରୁଟି ଆଉ ଚା ବନେଇବି ଆଉ ସବୁ କାମ। ତମେ ଏବେ କଣ ତା ସାଙ୍ଗରେ।
କ'ଣଟା ଏଇଟା ବନେଇଛୁ?
ଡାଲି ମାକୁ ଦେବୁ ଯାଉଛି। ଏବେ ମୁଁ ବନେଇବି ଭାତ।
ଏଟା ତୋର ଗ୍ୟାସଟା କି? କୁହନ୍ତୁ ପତିଦେବ, ଖାଇବା ନା ଖାଇବାନି? ଖାଇବା। ଚାଲ, ମାଙ୍କୁ ଡାକୁ। ମା ଖାଇ ଦେଲେ।
ମୋ ଜାମା ପାଖକୁ।
ପିଠା ଖାଇ ଦେଇଛନ୍ତି ଯେ କହୁଥିଲେ ଖାଇ ଖାଇନି, ଖାଇ ଖାଇ ନଉଛନ୍ତି କରେ। ମା ଏଠି ଖାଇ ବସିଛନ୍ତି, ଅବିକା ସହିତ ଫୋନ୍ରେ କଥା ହେଉଛନ୍ତି। ସୋ ସେଥିଲାଗି ମୁଁ କହିଲି ନାଇଁ, ୟାଙ୍କ ପାଇଁ ୱେଟ୍ କରିହେବନି, 4ଟା ଚିଲରା ହେଲାଣି। ସୋ ଏଠି ଦେଖନ୍ତୁ।
ଲାଉ ଜହ୍ନି ଭଜା।
ସୋ ଖାଇନି, ମୋତେ ତ ଡାଲି ଏତେ ପସନ୍ଦ ନୁହଁ, ସେଥିଲାଗି ଡାଲି ପକେଇନି। ଡାଲି ନୁହଁ, ଡାଲମା କରିଛି ଅମୃତଭଣ୍ଡା ପକେଇକି। ବାସ୍, ଦୁଷ୍ଟୁକୁ ଦେହକୁ ଭଲ ହୁଅନ୍ତି। ଅମୃତଭଣ୍ଡା କହିଲି, ଅମୃତଭଣ୍ଡା ନୁହଁ, ବୋଇତାଳୁ ପକେଇକି। ସୋ ମୁଁ ଖାଇଦିଏ, ଖୋଉଛି ଆପଣଙ୍କୁ କେମିତି ଲାଗୁଛି। ବଢ଼ିଆ। କରେଣ୍ଟ ନାହିଁ। କେମିତି ଲାଗୁଛି ଅବି?
ଭଲ।
ସତରେ?
ସତରେ।
ସତରେ? କେତେଟା ହେଲାଣି ଏବେ?
4ଟା।
4ଟା ବେଳୁ ଭାତ ଖାଉଛନ୍ତି ନା ଟିଫିନ୍ ଖାଇବା କଥା?
ଟିଫିନ୍ ଜଲ୍ଦି ଖାଇବି ତ।
ଟିଫିନ୍ ଜଲ୍ଦି ଖାଇ ଦେଇଥିଲେ?
ହୁଁ।
ପ୍ରିୟଙ୍କା ରେଡ୍ଡିଙ୍କର କେସ୍ ତ ଶୁଣିଥିବେ, ଯେଉଁ ଆଜି ସେଇଦିନର କେସ୍ର ତ ଯାହା ହେଇଥିଲା, କିନ୍ତୁ ଆଜିର କେସ୍ର ଇଏ ଶୁଣି, ମାନେ ଖବର ଶୁଣିକି ସମସ୍ତ ଭାରତୀୟ ମନରେ ପୁରା ଖୁସିର ଲହର ଗୋଟେ ଖେଳି ଯାଇଥିବ। ଯାହା ହାଇଦ୍ରାବାଦ ପୋଲିସ କରିଛନ୍ତି, ତାଙ୍କୁ ତ ହୃଦୟରୁ ହୃଦୟରୁ ସେଲ୍ୟୁଟ୍ ତାଙ୍କୁ। ଯାହା ଡିସିସନ୍ ନେଇଛନ୍ତି ଏନକାଉଣ୍ଟର କରିକି ରେପିଷ୍ଟମାନଙ୍କୁ, ବହୁତ ବଢ଼ିଆ କାମ କଲେ। ଏଇ ସମାଜରୁ ଜଣେ ଜଣେ କଳଙ୍କକୁ ସଫା କରିଦେଲେ। ଏମିତି ହିଁ କଳଙ୍କ ଯିଏ ସବୁ ଗୋଟେ ଗୋଟେ କରନ୍ତି କାରନାମା, ସେଇ କଳଙ୍କ ଗୁଡ଼ାକୁ ଏମିତି ହିଁ ସବୁ ସଫା କରିବା ଦରକାର ନା କ'ଣ କହୁଛନ୍ତି ଆପଣମାନେ? ମୁଁ ତ ବହୁତ ଖୁସି ଅଛି।
ଗାଇଜ୍, ପିକ୍ଚର କ୍ୱାଲିଟି ପାଇଁ ସରି, କାହିଁକି ନା ଏଠି ଲାଇଟିଂ ଅନ୍ କରିନି ମୋ ଭଉଣୀ, ଆହୁରି ଅନ୍ଧାର ଅନ୍ଧାର ଦେଖାଯାଉଛି। ସୋ ଏଠି ତାଙ୍କ ଭାଇ, ରୋଜାର ଭାଇ ସବୁ ସାମାନ ନେଇକି କାରରେ ପ୍ୟାକ୍ କରୁଛନ୍ତି। ମୁଁ କିନ୍ତୁ ଯାଇନି। ଏସବୁ ରେକର୍ଡ଼ ମୋ ଭଉଣୀ ସୁଟ୍ କରିଛି। ମୁଁ ଏଥିପାଇଁ ଯାଇନି, ଆପଣଙ୍କୁ କହୁଛି, ଟିକେ ପରେ ରୁହନ୍ତୁ। ଏଠି ରୋଜାନା କହୁଛି, ଭାଇ, ମୋର ଚୁଡ଼ିକୁ ଆରାମସେ ନିଅ, ମୋ ଚୁଡ଼ି ଭାଙ୍ଗିଯିବ। ସୋ ପ୍ୟାକ୍ କରିକି ନେଉଛି ନା, ରହିବ ଆଫ୍ଟର ଡେଲିଭରି ଯାଇ ରୁହନ୍ତି 5-7 ମାସ ଯେତେ ଯାଇ ରୁହନ୍ତି, ନିଜକୁ କମ୍ଫର୍ଟ ଫିଲ୍ ହେଲା ଯାଇ, ଯେମିତି ଭାବନ୍ତି କି ମୁଁ କରିପାରିବି ସବୁ କିଛି, ତାପରେ ଆସନ୍ତି। ସେମିତି ମୁଁ ମଧ୍ୟ ଆସିଥିଲି। ମୋତେ ଯେତେବେଳେ ମୁଁ ଭାବିଲି କି କରିପାରିବି, ସେମିତିରେ ବି ତ କରିପାରନ୍ତିନି ମା' ମାନେ ଯେତିକି କରନ୍ତି ସେମାନେ ତ ଆମେମାନେ କରିପାରିବାନି।
ଯେମିତି ଆପଣଙ୍କୁ କହୁଛି, ବିଲେଇଟା ସମସ୍ତଙ୍କୁ ଏମିତି ହିଁ କରୁଛି ଆମ ପୁଷି। ସୋ ଏବେ କ'ଣ କରୁଛି, ମୋ ଭାଉଜ ଯାଉଛି ତାଙ୍କ ଘରକୁ। 7 ମନ୍ଥରେ ଆମର ଯାଆନ୍ତି, ଯେମିତି କହିଲି, ମୁଁ ମଧ୍ୟ ଆସିଥିଲି ଆମ ଘରକୁ, ସେମିତି ସେ ମଧ୍ୟ ଯାଉଛି। ତାଙ୍କ ଭାଇ ନେବାକୁ ଆସିଥିଲେ। ସେ ଆଜି ଚାଲି ଯାଉଛି ଶୁକ୍ରବାରରେ। ତ ତାଙ୍କୁ ବ୍ରାହ୍ମଣ କହିଥିଲେ କି ଏଇ ଦିନରେ ଆସିବ, କାହିଁକିନା ପୁଷ ମାସ ଷ୍ଟାର୍ଟ ହେଇଗଲା, ଆଉ ଯିବାର ନାହିଁ। ସେଥିଲାଗି 7 ମନ୍ଥରେ ଆଜି ତାଙ୍କ ଘରକୁ ସେ ଚାଲି ଯାଉଛି।
ଗୁରୁବାର ଏଇଟା ଲାଷ୍ଟ ନଥିଲା କହୁଛନ୍ତି, ହଁ ହେଇପାରେ, କିନ୍ତୁ ମୋ ଶାଶୁ କହିଲେ କି ସେଇ ଦିନ ନା 11ଟା ପରେ ପୁଷ ମାସ ଷ୍ଟାର୍ଟ ହେଇଯାଉଛି, ପୂର୍ଣ୍ଣିମା ଦିନ, ଗୁରୁବାର ଦିନ। ତ ସେଥିଲାଗି ପୂଜାପୂଜି ତ ହେବ, ଘର ଦ୍ୱାର ପୋଛାପୋଛି କରିବି, କିନ୍ତୁ ଆଉ ଯେଉଁ ଏଇ ପ୍ରକାର ପୂଜା ହୁଏ, ଅନ୍ନ ଭୋଗ ହୁଏ, ସେଇଟା ହେବନି ଆଉ। ବାସ୍ ପୂଜା ଯେମିତି ଝୋଟି ବାସ୍ ପକାପକି ହେଇଯିବ, ଆଉ ଏତେ ସବୁ ହେବନି। ସେଇ କଥା ହିଁ ମୁଁ ଏଥିପାଇଁ ଗଲିନି ଘରକୁ କି ଦୁଷ୍ଟର ଏକ୍ଜାମ୍ ଆସିବ ଆଉ ଚାଲିବ ଏବେ ସୋମବାରଠୁ, ସେଥିଲାଗି ଗଲିନି। ତାପରେ ଏବେ ଯାଇକି ରହିକି ଆସିଥିଲି। ଆଉ ତାପରେ ସେ ବି ବ୍ରହ୍ମପୁର ହିଁ ଆସିବ, ବହୁତ ଦୂର ନୁହଁ, ଆମ ଘରଠୁ ଗୋଟେ 30 ମିନିଟ୍, 20-25 ମିନିଟ୍ ଦୂରରେ ହିଁ। ତ ମୁଁ ଯିବି ଏବେ ମଝିରେ ଯାଇକି ଦେଖିକି ଆସିବି ପରୀକ୍ଷା ସରିଲା ପରେ। ଦୁଷ୍ଟ ଏଇ ସପ୍ତାହରେ ତ ପସିବଲ୍ ନୁହଁ, ଆର ସପ୍ତାହରେ ଯିବି।
ଦେଖିକି ଆସିବି, ଆପଣଙ୍କ ସହିତ ମଧ୍ୟ ସେୟାର କରିବି। ସୋ କ'ଣ କହୁଥିଲି, ଆମର ସେଭେନ୍ଥ ମନ୍ଥରେ ଯାଆନ୍ତି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଥର ବି କହିଛି, ତାଙ୍କ ଘରୁ ପିଠା ଆସେ ଯେମିତି ସେଭେନ୍ଥ ମନ୍ଥରେ ମୋ ମମି ମଧ୍ୟ ପଠେଇଥିଲେ ମୋ ପାଇଁ। ତାପରେ ମୁଁ ଯାଇଥିଲି, ମୁଁ ବି ଏମିତି ଗୁରୁବାର ମାସରେ ହିଁ ଯାଇଥିଲି, ମାର୍ଗଶିର ମାସରେ। ତାପରେ କାହିଁକିନା ପୌଷ ମାସ ଷ୍ଟାର୍ଟ ହେଇଯାଉଛି ନା, ଆଉ ଯିବାର ନାହିଁ, ସେଥିଲାଗି ସେ ଆଜି ହିଁ ଚାଲିଗଲା, ଆସିଗଲା ତାଙ୍କ ଘରକୁ। ଆଉ କ'ଣ କହିବି, ନହେଲେ ରିଜନ୍ଟା ଆପଣ କହିବେ ନା କାହିଁ ଗଲନି ରଶ୍ମି, ସେଥିଲାଗି କହିଦେଲି। ଅବଶ୍ୟ ସେ ତା'ର ଭଗବାନ କରନ୍ତୁ ଭଲରେ ସବୁ ହେଇଯାଉ। ଚାଲନ୍ତୁ, ମୁଁ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଆଉ ଲେନ୍ଦି ନ କରିକି ଏଇଠି ଏଣ୍ଡ କରୁଛି। ପ୍ରିୟଙ୍କା ରେଡ୍ର ଖବର ଶୁଣି ବହୁତ ଖୁସି ଲାଗିଲା। ଆପଣମାନଙ୍କୁ ମଧ୍ୟ କେମିତି ଲାଗିଲା ମୋତେ କହିବେ କମେଣ୍ଟ କରିକି। ତ ମୁଁ ରହିଲି ଏଠି, ମିଶିବା ପୁଣି ଗୋଟେ ଏମିତି ନୂଆ ଭିଡ଼ିଓ ସହିତ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଦେବା ବିଲକୁଲ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଜୟ ଜଗନ୍ନାଥ, ଧନ୍ୟବାଦ।